ଆଗାମୀ ବିଧାନସଭା ନିର୍ବାଚନ ପାଇଁ ଏବେଠୁ ପ୍ରସ୍ତୁତ ହେଲାଣି ବିଜେଡି। ରାଜ୍ୟ ମୁଖିଆଙ୍କ ନିର୍ଦ୍ଦେଶ ପରେ ନେତାଠୁ ମନ୍ତ୍ରୀ ସମସ୍ତେ ତତ୍ପର। ପଞ୍ଚାୟତ ସ୍ତରରେ କର୍ମୀମାନଙ୍କୁ ଏକତ୍ରିତ କରି ଦେଲେଣି ଗୁରୁମନ୍ତ୍ର। ସରକାରଙ୍କ ପକ୍ଷରୁ କରାଯାଇଥିବା ସମସ୍ତ ଗରିବ କଲ୍ୟାଣ ଯୋଜନାର ସାଧାରଣ ଜନତା କିଭଳି ଏହାର ଲାଭବାନ ହେବେ, ଏନେଇ ଗୁରୁଦାୟିତ୍ୱ ତୁଲାଇବେ ବିଜୁ ଯୁବ ଜନତା ଦଳ। ଏନେଇ ରାଜ୍ୟର ପ୍ରଥମ କରି ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଜାରକାଠାରେ ଥିବା କଳ୍ପତରୁ ଦାସ ଷ୍ଟାଡିୟମରେ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ 54ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଯୁବ ସଭାପତି, ଛାତ୍ର ସଭାପତି, ବରିଷ୍ଠ କର୍ମୀମାନେ ଯୋଗ ଦେଇଥିଲେ। ଅନ୍ୟପକ୍ଷରେ ଧର୍ମଶାଳା ବିଧାୟକ ଶ୍ରୀ ପ୍ରଣବ କୁମାର ବଳବନ୍ତରାୟ, ରାଜ୍ୟ ବିଜେଡି ସାଂଗଠନିକ ସମ୍ପାଦକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ, ବିଜେଡି ବିଧାୟକ ଅରୁଣ ସାହୁ, ବ୍ଲକ ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତରାୟ, ରସୁଲପୁର ବ୍ଲକ ଅଧ୍ୟକ୍ଷ ଅରୁଣ ରାଉତ ପ୍ରମୁଖ ଯୋଗ ଦେଇଥିଲେ।
ଶେଷ ପର୍ଯ୍ୟନ୍ତ ଶିଖିବାର ଆବଶ୍ୟକତା ଅଛି। ଆପଣ ଦେଖିବେ, ସାରା ପୃଥିବୀରେ ହେଉ, ଭାରତବର୍ଷରେ ହେଉ ବା ଓଡ଼ିଶାରେ ହେଉ, ଯେତେବେଳେ ସମାଜର ଗତି ଆଗକୁ ବଢ଼ୁଛି, ସେତେବେଳେ ନୂଆ ନୂଆ ଟେକ୍ନୋଲୋଜି ମଧ୍ୟ ଆସୁଛି। ଏବେ ଆପଣ ସୋସିଆଲ ମିଡ଼ିଆରେ ବହୁଳ ପ୍ରସାର ହେଉଛି। ସୋସିଆଲ ମିଡ଼ିଆରେ କେମିତି ପ୍ରଚାର ପ୍ରସାର କରାଯିବ, ଅଧିକା ଲୋକମାନଙ୍କ ପାଖରେ ପହଞ୍ଚିହେବ, ଲୋକମାନଙ୍କ ଗ୍ରିଭାନ୍ସ ନେଇ ହେବ। ତା ସାଥିରେ ନୂଆ ଯୁବକମାନେ, ଯେଉଁମାନେ ନୂଆ ପିଢ଼ି, ସେମାନେ ମଧ୍ୟ ଦଳ ଭିତରକୁ ଆସିଲେଣି। ସେମାନେ ମଧ୍ୟ ଅତୀତ ଜାଣିବା ଦରକାର, ବର୍ତ୍ତମାନ ଜାଣିବା ଦରକାର, ଭବିଷ୍ୟତର କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବା ଦରକାର। ଏ ସମସ୍ତ କଥାକୁ ନେଇ ଆମର ଟ୍ରେନିଂ କ୍ୟାମ୍ପ ଚାଲେ। ଏବଂ
ଟିକେ ୱାର୍ମ ଅପ୍ କରୁଛି କି କର୍ମୀମାନଙ୍କୁ 2024 ପାଇଁ?
ବିଜୁ ଜନତା ଦଳ ନିରନ୍ତର ଭାବରେ ସାଙ୍ଗଠନିକ ପ୍ରକ୍ରିୟା ଭିତରେ ଥାଏ।
ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, କ୍ରାନ୍ତିଧାରା।